ଯେଉଁଭଳି ଭାବରେ ସରକାର ପିଲାମାନଙ୍କର ଭବିଷ୍ୟତର ଖେଳ ଖେଳୁଛନ୍ତି, ମାର୍କ ମୂଲ୍ୟାୟନ କଲେ ସେତେବେଳେ ଏକ୍ସ ରେଗୁଲାର ପିଲାମାନଙ୍କ ଭିତରେ ଭବିଷ୍ୟତର ଖେଳ କରିଛନ୍ତି। ଏବେ ଗୋଟେ ଗୋଟେ ପିଲାଙ୍କର ଦୁଇ ଦୁଇଟା ମାର୍କସିଟ୍, ଗୋଟେ ପିଲାର ପାସ୍ ମାର୍କସିଟ୍, ଗୋଟେ ପିଲାର ଫେଲ୍ ମାର୍କସିଟ୍। ସେ ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ? ସରକାର ପୁଣି ନିଷ୍ପତ୍ତି ନେଉଛନ୍ତି ଅକ୍ଟୋବରରେ ପରୀକ୍ଷା କରିବା ପାଇଁ, କିନ୍ତୁ ପରୀକ୍ଷା ପୂର୍ବରୁ +3 ଆଡ଼ମିସନ୍ ଆରମ୍ଭ କରିଦେଇଛନ୍ତି। ସେ ପିଲାମାନଙ୍କ ଭବିଷ୍ୟତ କୁଆଡ଼େ ଯିବ? ସେ 20,000 ପିଲାଙ୍କର ଭବିଷ୍ୟତ ନଷ୍ଟ ଆଡ଼େ ଯାଉଛି। କି ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଉଚିତ ମୂଲ୍ୟାୟନ ହେଇନାହିଁ, ତ ନ୍ୟାୟ ମିଳିନାହିଁ, ସେ ଚୁପ୍ ବସିବ ନାହିଁ। ଆଜି ସେଥିପାଇଁ ନବୀନ ନିବାସ ଘେରାଉ କରିବା ପାଇଁ ଯାଉଛି। ନବୀନ ନିବାସ, ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରି ଯାଉଛି, କ'ଣ ପାଇଁ ପିଲାଙ୍କର ଭବିଷ୍ୟତ ଖେଳ ଖେଳୁଛ, କାହିଁକି ତାଙ୍କର ଭବିଷ୍ୟତ ନଷ୍ଟ କରୁଛ?
ଆଜ୍ଞା, +2 ଏକ୍ଜାମିନେସନ୍ ଦେବା ପାଇଁ ଅଫଲାଇନ୍ କି କରାହେଉଛି। ଆମ ପିଲା +2 ମାନେ ମାଟ୍ରିକ ଆଧାର ପାଇବାକୁ ଦାବି ଆମେ କରୁଛୁ।
ଆଜ୍ଞା, ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟକୁ କାହିଁକି ମାଟ୍ରିକ ଆଧାରରେ ଦଉନାହାନ୍ତି? ସେ ରେଗୁଲାର ପିଲାଙ୍କ ପରି।
ପୋଲିସ ବର୍ତ୍ତମାନ ଏଠୁ ଘଉଡ଼େଇ ନେଉଛି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଏଠାରେ ଆସୁଛନ୍ତି ବିକ୍ଷୋଭ କରିବାକୁ, ସେମାନଙ୍କୁ ଘଉଡ଼େଇ ଦେଉଛି ଏବଂ ଏ ଜାଗାକୁ ମଧ୍ୟ କ୍ଲିୟର କରିବାକୁ ଚେଷ୍ଟା କରୁଛି।
ଆମେ ଦାବି କରୁଛୁ ଆମର 10th ମାର୍କରେ ଆମକୁ +2 ମାର୍କ ଦିଆଯାଉ, କିନ୍ତୁ ସରକାର ଆକୁ ଶୁଣୁନାହାନ୍ତି। କହୁଛନ୍ତି ଯେ ଆମର ହେବ, କାରଣ +2 ପିଲା ଯେଉଁମାନେ ରେଗୁଲାର ପିଲା ସେମାନଙ୍କୁ କଲେନି ଅଫଲାଇନ୍ ଏକ୍ଜାମ୍, ଆମକୁ କ'ଣ ପାଇଁ କରୁଛନ୍ତି?
ଆମକୁ ସରକାର ପ୍ରଥମରୁ କହିଥାନ୍ତେ ତମକୁ ଫେଲ୍ କରିଦିଆଯିବ, ତମେ ଏକ୍ଜାମ୍ ଦିଅ, ତ ଆମେ ପ୍ରଥମରୁ ପ୍ରିପେୟାର ହେଇଥାନ୍ତୁ। ଆମକୁ ପ୍ରଥମେ କୁହାଗଲାନି। ଏକ୍ଜାମ୍ ରେଜଲ୍ଟ ବାହାରିବାର ପୂର୍ବ ଦିନ ଆମକୁ ନୋଟିସ୍ ମିଳୁଛି କି ତମକୁ ଏକ୍ସ ରେଗୁଲାର ପିଲା ଆଉ ଡ୍ରପ୍ ଆଉଟ୍ ପିଲାଙ୍କୁ ଫେଲ୍ କରିଦିଆଯିବ।
20 ଦିନ ଅଛି ଯେ କହୁଛନ୍ତି ଆମକୁ ଏକ୍ଜାମ।
କୋଉ ବେସିସ୍ରେ ବି ଫେଲ୍ କଲେ ସେଇଟା ବି ଆମକୁ ଜଣାଉନାହାନ୍ତି ଯେ କୋଉ ବେସିସ୍ରେ ଫେଲ୍ କରିଛନ୍ତି। ଆଉ ତାପରେ ପ୍ରଥମେ ଦି ଦିଟା ରେଜଲ୍ଟ ବାହାରିଛି, ଦି ଦିଟା ରେଜଲ୍ଟ ବାହାରିଛି, ଦି ଦିଟା ରେଜଲ୍ଟ ବାହାରିଛି ଆମର।
10th class certificate ଅନୁସାରେ ଆମକୁ ମାର୍କ ଦିଅନ୍ତୁ। କ'ଣ ପାଇଁ ଏକ୍ସ ରେଗୁଲାର ବୋଲି କ'ଣ ପାଇଁ ଦେବେ ନାହିଁ? ଆମକୁ ଦେବା କଥା, ଆମକୁ ନିହାତି ଦେବା କଥା।
ଆପଣମାନେ ଦେଖୁଥିବେ ତ କେମିତି ଭାବେ ସରକାର ଉଠେଇ ନେଇଯାଉଛନ୍ତି ଆମର ଛାତ୍ରମାନଙ୍କୁ। ଏହା ନିହାତି ରୂପେ ଗୋଟେ କୁପଦକ୍ଷେପ ଆମ ସିଏମ୍ର। ତ ଯେତେବେଳେ ସମସ୍ତଙ୍କର ରେଗୁଲାର ହିସାବରେ ମାର୍କ ବାହାରିଲା 10th ବେସିକ୍ରେ, କେବଳ ଏକ୍ସ ରେଗୁଲାର ମାନଙ୍କର ବାହାରିଲାନି କ'ଣ ପାଇଁ ନା ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ ଆମର ଶିକ୍ଷା। ମୁଁ ଜଣେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍। ତ ସେ 80% ରଖିଥିଲେ 10thରେ, ବର୍ତ୍ତମାନ ତାଙ୍କର ଫେଲ୍ ଅଛି। ତ ସେଇଟା ଆମେ ଚାହୁଁଛୁ ତାଙ୍କୁ 10thରେ ମାର୍କ ଦିଆଯାଉ। ସେତେବେଳେ 7 ଦିନ ସମୟ ନେଇଥିଲା ଆମର CHSE board, କିନ୍ତୁ 7 ଦିନ ଭିତରେ ତାଙ୍କ ରେଜଲ୍ଟ ନ ବାହାର କରି ସେ ଆମକୁ ଆଉ ଥରେ ଏକ୍ଜାମ୍ର ନୋଟିଫିକେସନ୍ ଦେଇଥିଲା।